ଯାଜପୁର ଜିଲ୍ଲା ବ୍ୟାସନଗର ସୀମିତ ନୁହେଁ, ଏ ପାଖ କୌଣସି ଜିଲ୍ଲା। ଆମେ ପ୍ରତିକ୍ରିୟା ପ୍ରକାଶ କରୁଛୁ, ଆଶା କରୁଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟ, ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଭିନୀତ ଅଗ୍ରୱାଲା ଜି, ଅଲମ୍ପିକ ଫେଷ୍ଟ କରାଯାଉଛି, କରାଯାଉ, ଆମେ ବାଧ୍ୟ ହବୁ। ଯୋଉଦିନ ବ୍ୟାସ ସରୋବର ମହୋତ୍ସବକୁ ବନ୍ଦ କରାଯିବ ସମସ୍ତେ ବୁଝିଯିବେ। ଆଜି ଏଠାରେ ଯୋଉମାନେ ଆମେ ଠିଆ ହେଇଛୁ, ଆମେ ସମସ୍ତ ସଂଗଠନ ନେତୃତ୍ୱ ଲଢ଼େଇ ବ୍ୟାସ ସରୋବର ବନ୍ଦ କା ସରକାର ଯାଜପୁରିଆ ଜବାବ ଦିଅ। ବ୍ୟାସ ସରୋବର ମହୋତ୍ସବ କାହିଁକି ବନ୍ଦ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବ୍ୟାସ ସରୋବର ମହୋତ୍ସବ ବନ୍ଦ କାହିଁକି ଜିଲ୍ଲାପାଳ ଜବାବ ଦିଅ। ମାଗୁଛି ଜିଲ୍ଲାପାଳ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ବ୍ୟାସ ସରୋବର ବନ୍ଦ ହେଲେ ଲଢେଇ ଦୁର୍ବଳ ଯାଜପୁର ରୋଡ ବନ୍ଦ ହବ, ବନ୍ଦ ହବ, ବନ୍ଦ ହବ। ବ୍ୟାସ ସରୋବର ମହୋତ୍ସବ ବନ୍ଦ ପାଳନ କରିବା ଆମର ଦାବି। ବ୍ୟାସ ସରୋବର ମହୋତ୍ସବ ପାଳନ କରିବା ଆମର ଦାବି। ଜିଲ୍ଲାପାଳ ମହୋଦୟ ଜବାବ ଦିଅ, ବ୍ୟାସ ସରୋବର ମହୋତ୍ସବ କାହିଁକି ବିରୁଦ୍ଧରେ ଆଜି ସହରବାସୀ କ୍ରିୟାନୁଷ୍ଠାନ କମିଟି ତରଫରୁ ଲଢ଼େଇ ଜୋରଦାର ହେବ, ଲଢ଼େଇ ହେବ। ବ୍ୟାସ ସରୋବର ମହୋତ୍ସବ ବନ୍ଦ କାହିଁକି ଜିଲ୍ଲାପାଳ ମହୋଦୟ ଜବାବ। ବ୍ୟାସନଗର ରାଗୁଜୀ ଠାକୁରଙ୍କ ପରମ୍ପରା କାହିଁକି ବନ୍ଦ ହେବ, ଜବାବ ଦିଅ। ବ୍ୟାସ ସରୋବର ମହୋତ୍ସବ ରାଗୁଜୀ ଠାକୁରଙ୍କ ପରମ୍ପରା କାହିଁକି ବନ୍ଦ ହେବ, ଜବାବ ଜବାବ ଦିଅ। ରାଗୁଜୀ ଠାକୁରଙ୍କର 300 ବର୍ଷର ପରମ୍ପରା କାହିଁକି ବନ୍ଦ ହଉଛି, ଜବାବ ଦିଅ। ରାଗୁଜୀ ଠାକୁରଙ୍କର ପରମ୍ପରା। ମୁଁ ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ଆଜି ବ୍ୟାସନଗରର ଗୋପବନ୍ଧୁ ଛକଠାରେ ଏକ ପ୍ରତିବାଦ ସଭା ହେଇଛି। ପ୍ରତିବାଦ ସଭା କ'ଣ? ଆମ ପରମ୍ପରା, ଆମ ସଂସ୍କୃତି, ଆମ ଅଧିକାର ଯେଉଁଟା ହେଉଛି ବ୍ୟାସ ସରୋବର ମହୋତ୍ସବ, ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତରଫରୁ ଏହାର ପ୍ରସ୍ତୁତି କିଛି ନାହିଁ। ବରଂ କିଛି କୁଚକ୍ରୀ ଗୋଷ୍ଠୀ ଚାହୁଁଛନ୍ତି ଏନ୍ଜିଟି ନାମରେ ଆମ ପରମ୍ପରା, ଆମ ସଂସ୍କୃତି, ଆମର ଯେଉଁ ପର୍ବ ଆଜିକି 300 ବର୍ଷ ପୂର୍ବରୁ ଯେଉଁ ଚାଲି ଆସିଛି, ତାକୁ ବନ୍ଦ କରିବାକୁ ଯାଉଛନ୍ତି। ଆରି ବିରୁଦ୍ଧରେ ଏ ଦୁର୍ବାର ଆନ୍ଦୋଳନ ହେବ। ଯଦି ଜିଲ୍ଲା ପ୍ରଶାସନ, ପୌର ପରିଷଦ ତୁରନ୍ତ ବ୍ୟାସ ସରୋବର ମହୋତ୍ସବକୁ ପ୍ରସ୍ତୁତି ଆରମ୍ଭ ନ କରନ୍ତି, ଆମେ ବାଧ୍ୟ ହୋଇ ଯେଉଁଦିନ ହକି ଫେଷ୍ଟ ହେବ, ଯେଉଁଦିନ ଇନାଗୁରେସନ୍ ହେବ, ସେ ଇନାଗୁରେସନ୍ ଦିନ ଆମେ ପୌର ପରିଷଦ କାର୍ଯ୍ୟାଳୟ ଆଗରେ କଳା ଦିବସ ପାଳନ କରିବୁ। ସେଇଦିନ ଯାଜପୁର ରୋଡ଼ ବ୍ୟାସନଗରବାସୀ ଏ ସହରରେ ବନ୍ଦ ଘୋଷଣା କରିବୁ। ତା ପାଇଁ ଦାୟୀ କିଏ ହେବେ? ତା ପାଇଁ ଦାୟୀ ହେବେ ମାନ୍ୟବର ଜିଲ୍ଲାପାଳ, ତା ପାଇଁ ଦାୟୀ ହେବେ ପୌର ପରିଷଦର ପୌର ଅଧିକାରୀ, ମାନ୍ୟବର ପୌର ଅଧ୍ୟକ୍ଷା। ତେଣୁ ଆମେ ବ୍ୟାସନଗର ପୌର ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ଆଜି ଯେଉଁ ଦାବି ଦେଲୁ, ଏଠି ଦାବି ଦେବାର ଉଦ୍ଦେଶ୍ୟ ହେଉଛି ତୁରନ୍ତ ବ୍ୟାସନଗର ମହୋତ୍ସବ ବା ବ୍ୟାସନଗର ବ୍ୟାସ ସରୋବର ମହୋତ୍ସବ 300 ବର୍ଷର ଯେଉଁ ପରମ୍ପରା, ଆକୁ ବନ୍ଦ କରନ୍ତୁ ନାହିଁ। ଇଏ ହେଉଛି ଆମର କଷ୍ଟମ। ସେ ଏରିଆ ଭିତରେ ନୁହେଁ। ଏଠି ଯେଉଁ ବ୍ୟାସ ସରୋବର ହୁଏ, ଇଏ ଏନ୍ଜିଟି ଏରିଆ ନୁହେଁ, ଏ ଏରିଆ ବ୍ୟତୀତ ଅଞ୍ଚଳ ଅଛି। ସେଇ ଆମ୍ବ ତୋଟା, ସେଇ ମଣ୍ଡପ, ସେଇ ଯୋଡ଼ାବର ଅଞ୍ଚଳ ଅଛି, ଯେଉଁଥିରେ ଏନ୍ଜିଟି ସହିତ ଆର କୌଣସି ସମ୍ପର୍କ ନାହିଁ। ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ଟିଭି ମାଧ୍ୟମରେ ଯାଜପୁର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର ସାହେବକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବୈଠକ ଡାକି ପୌର ପରିଷଦ ଦ୍ୱାରା ପରିଚାଳିତ ହେଉଥିବା ବ୍ୟାସ ସରୋବର ମହୋତ୍ସବକୁ ତୁରନ୍ତ କାର୍ଯ୍ୟକ୍ଷମ କରି କରନ୍ତୁ, ନଚେତ୍ ଆମେ କଳା ଦିବସ ପାଳନ କରିବୁ ପୌର ପରିଷଦ ଆଗରେ। କାରଣ ତାଙ୍କର ନୀରବତା ଏ ସହର ପାଇଁ ଏକ ଅପମାନଜନକ ସୃଷ୍ଟି କରିଛି, ଏ ସହର ପାଇଁ ସ୍ୱାଭିମାନ ନଷ୍ଟ କରିଛି, ଏ ସହର ପାଇଁ ସଂସ୍କୃତି ପରମ୍ପରା ଅଧିକାରକୁ କୁଠାରଘାତ କରିଛି। ଆରି ବିରୋଧ ଆନ୍ଦୋଳନ କରିବା ପାଇଁ ଆଜିର ପ୍ରସ୍ତୁତି। ମାନ୍ୟବର ଜିଲ୍ଲାପାଳକୁ ଆମେ ଦାବିପତ୍ର ଦେଇଛୁ। ଆଶା କରୁଛୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ସହୃଦୟର ସହିତ ଗ୍ରହଣ କରି ସମସ୍ୟାର ସମାଧାନ ତୁରନ୍ତ ନ କଲେ ଏ ଆନ୍ଦୋଳନ ପାଇଁ, ପ୍ରତିକ୍ରିୟା ପାଇଁ, ଜନ ଆନ୍ଦୋଳନ ପାଇଁ ଜିଲ୍ଲାପାଳ ମହୋଦୟ ହିଁ ଦାୟୀ ରହିବେ। ଏ ଆମର ବକ୍ତବ୍ୟ ଟିଭି ମାଧ୍ୟମରେ।
ଧନ୍ୟବାଦ।
ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ସନ୍ତୋଷ ମିଶ୍ରଙ୍କ ତତ୍ତ୍ୱାବଧାନ ଦେଉଛୁ।
ମୁଁ ପଢିଦେବିନି, ମୁଁ କଣ କହୁଛି ନାଇଁ,
ସାର୍,
ଆମେ ଜିଲ୍ଲାପାଳଙ୍କୁ ଦଉଛୁ। ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ଜରିଆରେ
ବନ୍ଦ ହେଇଗଲା ସାର୍, ବନ୍ଦ ହେଇଗଲା। ଆପଣ ତ ଚିପି ବନ୍ଦ କରିଦେଲେ, ଆଉ ଚାଲୁନି ସାର୍। ମୁଁ ଜୋର ଚିପି ବାସ୍।
ଆମେ ଆଜ୍ଞା ମାନ୍ୟବର ଜିଲ୍ଲାପାଳଙ୍କୁ ଦଉଛୁ।
ଜିଲ୍ଲାପାଳଙ୍କୁ ଦଉଛନ୍ତି, ଦୟାକରି ଏଇଟା ମୁଁ କହିବା କଥା। ଶୁଣନ୍ତୁ, ଘଟଣାଟା ଏନଜିଟି ଆସିଲା ଯେତେବେଳେ ଆରଡିସି ଆସିଲେ ଇନକ୍ୱାରି କରିବା ପାଇଁ। ଏନଜିଟି ହେଇଛି ଯେ କୋଉଠି ସେଟା ଆମର ଜଙ୍ଗଲ କିସମ ଜାଗାଟା ରହୁଛି। ଆପଣ ଆଜି ତ ନୁହଁ, ମୋ ରହିବା ଭିତରେ ଆଜି ଯାଏଁ ହେଇ ଆସିଥିଲା ନାହିଁ ସେଇଠି ହଉଥିଲା ନା ହଉଥିଲା ନା ନାହିଁ?
ପ୍ରଶାସନ କରୁଥିଲା, ମ୍ୟୁନିସିପାଲିଟି କାହିଁକି ସାଇଲେଣ୍ଟ?
ଆଚ୍ଛା, ଆଚ୍ଛା, ଆଶ୍ଚର୍ଯ୍ୟ ପ୍ରକାର ପ୍ରଶାସନ କରୁଥିଲା ନା, ଶୁଣନ୍ତୁ, ନାଇଁ ହଉଥିଲା, ସାଇଲେଣ୍ଟ କଥା ପଡ଼ିନି, ସେଇଟା ବଡ଼ କଥା ନୁହେଁ।
ଆଶ୍ଚର୍ଯ୍ୟ ପ୍ରକାର। ହଁ, ଆମେ ତ ସେଇ କଥା ପଚାରୁଛୁ ନା। ଅସୁବିଧାଟା ଆମକୁ ନିଅନ୍ତୁ, ବସେଇ ଦିଅନ୍ତୁ, ଜନସାଧାରଣ
କିନ୍ତୁ
ଆମେ ସାର୍ ଲେଖିଛୁ, ମ୍ୟୁନିସିପାଲିଟିକୁ ଲେଖିଛୁ, ପକ୍ଷ କରିଛୁ ସମିତି, ଆମେ ମ୍ୟୁନିସିପାଲିଟି
ବସେଇ ଦିଅନ୍ତୁ। ଯଦି ଅସୁବିଧା ହେଇଥିବ ଆମେ ରାଜି ହେଇଯିବୁ।
ଏନଜିଟି ସାର୍, ଶୁଣନ୍ତୁ ସାର୍, ଆକ୍ଚୁଆଲି ଯୋଉଟା କହୁଛନ୍ତି ନିୟମ, କିନ୍ତୁ ତାର ବିକଳ୍ପ ବ୍ୟବସ୍ଥା ବାହାର କରିବା ତା ଜିଲ୍ଲା
ପକ୍ଷ କରୁଛୁ, ମ୍ୟୁନିସିପାଲିଟି ବିରୁଦ୍ଧ
ଯୋଉଠି ଅନ୍ୟ ଯୋଉଠି ନଥିବ ରାସ୍ତା ଅଛି, ଜାଗା ଯୋଉଠି ନଥିବ ଜଙ୍ଗଲ
ପ୍ରଶାସନ ଆନ୍ତରିକତା ରହିବା ଦରକାର ନା ସାର୍।
ଆମ୍ବ ତୋଟା ମଣ୍ଡପ ଏନଜିଟି ଏରିଆ ଭିତରେ ନୁହେଁ କୁନିଆ।
କିସମ ଜାଗା ସେଇଠି ହବ, ସେଇଠି ହବ।
ହଁ ନା, ଆମକୁ ଜନସାଧାରଣଙ୍କୁ କହିଦିଅନ୍ତୁ ଦୁଃଖଟା, ସ୍ଥାନୀୟ ପ୍ରଶାସନ କହିବ।
ନା, ସେଇଟା କିଏ କହିବ? ୟେସ୍,
ୟେସ୍, ହଁ, ଆମେ ଲେଖିଛୁ ନା, ଆମେ ଜିଲ୍ଲାପାଳଙ୍କୁ ଦେଇଛୁ ସାର୍, ଆପଣଙ୍କୁ ନୁହେଁ।
ସ୍ଥାନୀୟ ଆମେ ତ କହୁଛୁ ମ୍ୟୁନିସିପାଲିଟି ସାର୍, ଆମେ ଜିଲ୍ଲାପାଳଙ୍କୁ
ଏ ଦାବିଟା ଜିଲ୍ଲାପାଳଙ୍କୁ ଦିଆଗଲା।
ସାର୍, ମ୍ୟୁନିସିପାଲିଟି ପ୍ରଶାସନ ଉପରେ କିଏ ଗୋଟେ ଅଛି
ଆଉ ଗୋଟେ ଦିଆଯିବ। ଯଦି ଏଟା ନହବ, ଯୋଉଦିନ ହକି ଫେଷ୍ଟ ଯୋଉଦିନ ଇନାଗୁରେଟ ହବ, ସେଇଦିନ ମ୍ୟୁନିସିପାଲିଟି ଅଫିସ ଆଗରେ କଳା ଦିବସ ପାଳନ ହବ ତାରି ଆଗରେ।
ଆକ୍ଚୁଆଲି ଆମର ଜିଲ୍ଲାପାଳ ହିସାବରେ ଆମେ ଆପଣଙ୍କୁ ଦେଲୁ।
ନା, ଚିଠି
ଆମେ ଜିଲ୍ଲାପାଳଙ୍କୁ ଆପଣ ଦେବେ ନ ଦେବେ ଅଲଗା କଥା, ଯାଜପୁର ବ୍ୟାସନଗର ଜିଲ୍ଲାପାଳ ହିସାବରେ ଆପଣଙ୍କୁ ଆମେ
ଆମେ ଆପଣଙ୍କ ଜରିଆରେ ଖାଲି ଦେଲୁ।
ନା ମ୍ୟୁନିସିପାଲିଟି ଉପରେ କିଏ ତ ସାର୍ ଜଣେ ଅଛି
ଦେଇଦେଲୁ।
କଲେକ୍ଟର
କଲେକ୍ଟର ନା
ଆଉ ସେଇ ତ ଦଉ, ଆଉ କଣ
ଦେଲୁ। ହଁ, ଆମେ ମ୍ୟୁନିସିପାଲିଟି ପକ୍ଷ ନେଇଛୁ ସାର୍
ଆପଣ ଭାଇ,
ଆଉ କାହାକୁ
ଏଥିରେ।
ଆପଣ ସରି, ମୁଁ
ନା ନା ନା, ସେ କଥା।
ନା କୋଉ କଥା।
ଆଜି ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ। ଏଇ ମିଳିତ କ୍ରିୟାନୁଷ୍ଠାନ କମିଟିରେ ବ୍ୟାସନଗରର ବୁଦ୍ଧିଜୀବୀ, ବିଶେଷ କରି ସିନିୟର ଆଡ଼ଭୋକେଟ୍ ଆମର ବିବେକାନନ୍ଦ ମହାନ୍ତି, ସିନିୟର ଆଡ଼ଭୋକେଟ୍ ଆମର ବିଦ୍ୟାଧର ମହାନ୍ତି, ଜ୍ଞାନ ରାଉତ ସାମ୍ବାଦିକ, ପବିତ୍ର ବାବୁ ସାମ୍ବାଦିକ, ଅଭିମନ୍ୟୁ ମିଶ୍ର ସାମ୍ବାଦିକ, ଏଇଭଳି ଆମର ନିରଞ୍ଜନ ବାବୁ ଅଛନ୍ତି, ନିରଞ୍ଜନ ଘଡ଼େଇ, ବିଭିନ୍ନ ଏ ସହରର ସିନିୟର ସିଟିଜେନ୍ ଯାହାକୁ କହୁଛନ୍ତି, ସମସ୍ତେ ଆସି ଦାବିପତ୍ର ଦେଇଛନ୍ତି ଯେ ଗୋଟେ ଐତିହ୍ୟ ପରମ୍ପରା ଥିଲା ବ୍ୟାସନଗର, ବ୍ୟାସ ସରୋବର, ବ୍ୟାସନଗର ପାଇଁ ଗୋଟେ ମହୋତ୍ସବ ହୁଏ, ଯାହାକି ମ୍ୟୁନିସିପାଲିଟି ଫଣ୍ଡରୁ ଏଇଟା ହୁଏ। ଭୌମ ଏକାଦଶୀ ପାଖରୁ ଏ ପୂଜାଟା ହୁଏ, 10 ଦିନ କାଳ ପୂଜାଟା ହୁଏ। ଏଇଟା ଗୋଟେ ତାର ଐତିହ୍ୟ ଅଛି, ସଂସ୍କୃତି ଅଛି ତାର ପଛରେ। ତେଣୁ ସେମାନେ ବର୍ତ୍ତମାନ ଭାରି ଦୁଃଖ ପ୍ରକାଶ କରୁଛନ୍ତି ଯେ ବ୍ୟାସ ସରୋବରକୁ ମାନେ ଗୋଟେ ରାଜ୍ୟ ନୁହେଁ, ଦେଶ ସ୍ତରରେ, ଜାତୀୟ ସ୍ତରରେ ତାର ଗୋଟେ ପରିଚୟ ସୃଷ୍ଟି କଲା ବେଳକୁ ଏଠି ଗୋଟେ ମହୋତ୍ସବଟାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାକୁ ଗୋଟେ ଏନଜିଟି କରି ବନ୍ଦ କରିଛନ୍ତି। ତାଙ୍କୁ ଏଇଟା ଭାରି କଷ୍ଟ ଲାଗିଛି। ଏ ସ୍ୱାଭିମାନୀ ମଣିଷ, ସେମାନେ କହୁଛନ୍ତି ଯେ ଆମକୁ ଯେଉଁ କଷ୍ଟ ଲାଗିଛି ଏଥିପାଇଁ ଆଇଦର ସେଇଠି କରାଯାଉ, ନହେଲେ ବିକଳ୍ପ ଭାବରେ କେଉଁଠି ଜଙ୍ଗଲ କିସମ ଜାଗା ନାହିଁ ସେଇଠି କରାଯାଉ, ଏ ପରମ୍ପରାକୁ ବନ୍ଦ ନ କରାଯାଉ। ମୁଁ ସେମାନଙ୍କ ସହିତ ଆଲୋଚନା କରିଛି, ତାଙ୍କୁ କହିଛି ଯେ ଆମର ଯେଉଁ ଅଛନ୍ତି ଇଲେକ୍ଟେଡ଼ ବଡି ଅଛି ଆମର ସେଠି ମ୍ୟୁନିସିପାଲିଟିରେ, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ, ଡିସ୍କସନ୍ କରନ୍ତୁ ଏବଂ ବ୍ୟାସ ସରୋବର ମହୋତ୍ସବ ଯେଉଁଠି ଜଙ୍ଗଲ କିସମ ଜାଗା ନାହିଁ ଏବଂ କିମ୍ବା ଏନଜିଟି ଉପରେ କୌଣସି ପ୍ରଭାବ ନାହିଁ, ସେଇଠି କରାଯିବ। Thank you.